ନମସ୍କାର friend, welcome to my channel Kumar Shiromani. ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର ସବୁ ପ୍ରତ୍ୟେକ ମନ୍ଦିର। ଆମ ଗାଁ ହେଉଛି ମନ୍ଦିର ମାଳିନୀ ଗାଁ। ପ୍ରତ୍ୟେକ ମନ୍ଦିର ଦେଖନ୍ତୁ। ଆମ ଗାଁରେ ପ୍ରଥମେ ପ୍ରବେଶ କରୁ କରୁ ଡାହାଣ ପାର୍ଶ୍ୱରେ ଦେଖିବାକୁ ପାଇବେ ଶନିଦେବଙ୍କ ମନ୍ଦିର। ଏବଂ କିଛି ବାଟ ଗଲା ପରେ ଡାହାଣ ପାର୍ଶ୍ୱରେ ପଡ଼େ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଭିତରେ 18 ଫୁଟ ବିଶିଷ୍ଟ ହନୁମାନ ମୂର୍ତ୍ତି ସ୍ଥାପିତ ହୋଇଅଛି, ପୂଜା ପାଉଛନ୍ତି। ଏବଂ ମନ୍ଦିରରେ ପ୍ରତିଦିନ ପ୍ରାତଃ ଓ ସକାଳେ ଏବଂ ସନ୍ଧ୍ୟାରେ ଭଲ ସୁନ୍ଦର ଆଳତି ମଧ୍ୟ ହୁଏ। ଏବଂ ଗାଁ ଭିତରେ ଦଣ୍ଡକାମନା ଘର ଅବସ୍ଥିତ। ଏଇଠି ଦଣ୍ଡକାମନା ଘର ଦେଖନ୍ତୁ। ଦଣ୍ଡକାମନା ଘର ମା ମଙ୍ଗଳା ବିରାଜିତ ଏବଂ ଚତୁଃପାର୍ଶ୍ୱରେ 13 ଋଷି ସ୍ଥାପିତ ହୋଇଅଛନ୍ତି। ଏବଂ ଗାଁର ମଧ୍ୟଭାଗରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ବିରାଜମାନ। ବାଲୁଙ୍କେଶ୍ୱର ମନ୍ଦିର ଏବଂ ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର ହାଇଟ୍ କମ୍ ଥିବାରୁ ଭଙ୍ଗାଯାଇ ନୂତନ ମନ୍ଦିର କାମ ଚାଲିଅଛି। ଆମ ଗ୍ରାମର ମଠ ରାଧାକୃଷ୍ଣ ମନ୍ଦିର। ଆମ ଗ୍ରାମର ମଧ୍ୟଭାଗରେ ଥିବା ଶ୍ରୀ ଶ୍ରୀ ରଘୁନାଥଜୀଙ୍କ ମନ୍ଦିର। ଆମ ଗାଁର କୁଞ୍ଜବିହାରୀ ଦେବଙ୍କ ମନ୍ଦିର। ଏପଟେ ଗାନ୍ଧୀ ମୂର୍ତ୍ତି ଆଉ ସେପଟେ ହନୁମାନଙ୍କ ମୂର୍ତ୍ତି ଅଛି। ଏଠାରେ ପତାକା ଉତ୍ତୋଳନ ହୁଏ ଅଗଷ୍ଟ 15 ଓ ଜାନୁଆରୀ 26 କି। ଆଉ ସେପଟେ ଦେଖିପାରୁଛନ୍ତି ଶନି ମନ୍ଦିର ଏଇଠି ଦେଖିପାରୁଛନ୍ତି। ଆମ ଗାଁ ଶନି ମନ୍ଦିରକୁ ଲାଗି ଗୋଟେ ବଡ଼ ବିଶାଳ ପୋଖରୀ ଅଛି। ପୋଖରୀ ପାର୍ଶ୍ୱରେ ଥିବା ହନୁମାନ ମୂର୍ତ୍ତି ଏବଂ ଗାନ୍ଧୀ ମୂର୍ତ୍ତି। ଆଉ ଏବେ ଦେଖିପାରୁଛନ୍ତି ମୋ ଗାଁର ଇଏ ହେଉଛନ୍ତି ଗ୍ରାମଦେବୀଙ୍କ ମନ୍ଦିର, ମା ମଙ୍ଗଳା ଦେବୀଙ୍କ ମନ୍ଦିର।